ସମ୍ବଲପୁର ବିଧାନସଭା ଆସନରୁ ପୁଣି ବିଜେଡି ଟିକେଟରେ ଲଢୁଛନ୍ତି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଗତ 5 ବର୍ଷ ମଧ୍ୟରେ ସେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି, ସେ ନେଇ ଏକ ପୁସ୍ତିକା ଜାରି କରିଛନ୍ତି। ଏନେଇ ତାଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ସମ୍ବଲପୁରର ବିଜେଡି ବିଧାୟିକା ପ୍ରାର୍ଥିନୀ ତାଙ୍କର ନିଜର ଇସ୍ତାହାର ଜାରି କରିଛନ୍ତି। କ'ଣ କ'ଣ ରହିଛି ଇସ୍ତାହାର, କେଉଁ କେଉଁ କାମ ସମ୍ବଲପୁରରେ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି, କେଉଁ କେଉଁ ମୁଦ୍ଦାକୁ ନେଇ ସେ ନିର୍ବାଚନ ବୈତରଣକୁ ଓହ୍ଲାଇବେ, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, କ'ଣ ଆଜି ଆପଣ ଇସ୍ତାହାର ଜାରି କଲେ ଏବଂ ପୂର୍ବରୁ କେଉଁ କେଉଁ କାମ ହେଇଛି ଏବଂ ଆଗାମୀ କେମିତି ସମ୍ବଲପୁର ଦେଖୁଛନ୍ତି, ଆଗାମୀ ଦିନରେ କ'ଣ ସମ୍ବଲପୁର ଗଢ଼ିବେ ବୋଲି ଆଶା ବିଶ୍ୱାସ ରଖିଛନ୍ତି?
ବିଗତ 5 ବର୍ଷ ଭିତରେ ସମ୍ବଲପୁର ଗୁଡ଼ାଏ ବିକାଶ ହେଇଛି। ହାରାହାରି 3000 କୋଟି ଟଙ୍କାର ପ୍ରୋଜେକ୍ଟ ଆମର ଏଠି କାର୍ଯ୍ୟକାରୀ ହେଇଛି। ଅନେକ କାମ କମ୍ପ୍ଲିଟ୍ ହେଇଗଲାଣି, ଅନେକ କେତେଟା ପାଇପ୍ ଲାଇନ୍ରେ ଅଛି, ଆଗାକି ଆଉ ବି ନୂଆ ପ୍ରୋଜେକ୍ଟ ଅଛି। ଯେଉଁଗୁଡ଼ାକ କାମ ହେଇଯାଇଛି ସମସ୍ତେ ଦେଖିଛନ୍ତି। ଆମର ସେକେଣ୍ଡ ବ୍ରିଜ୍ଠୁ ଆରମ୍ଭ କରିକିରି ଯେତିକି ଛକ ଗୁଡ଼ାକ ଉନ୍ନତିକରଣ, ଅନେକ ରାସ୍ତାର ପ୍ରଶସ୍ତିକରଣ, ଇଲେକ୍ଟ୍ରିଫିକେସନ୍, ପ୍ଲାନେଟୋରିୟମ୍, ଆମର ଇଏ ଯେଉଁ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ଆମର ଇଏ ଯେଉଁ ସୁଇମିଂ ପୁଲ୍, ଏମିତି ଗୁଡ଼ିଏ କାମ ହେଇଯାଇଛି।
ମ୍ୟାଡ଼ାମ୍, ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇଗଲାଣି, ଆପଣ ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନ୍ କରୁଛନ୍ତି। ମୁଖ୍ୟ ମୁଦ୍ଦା କ'ଣ? ଲୋକ ଯଦି ବିରୋଧୀକୁ ଚେକ୍ ଦେବା ପାଇଁ ଆପଣ ମୁଖ୍ୟ କେଉଁ ଜିନିଷକୁ ପ୍ରସଙ୍ଗ କରୁଛନ୍ତି?
କେବଳ ଗୋଟିଏ ମୁଦ୍ଦା, ଯାହା 15 ବର୍ଷ ଭିତରେ ହେଇନଥିଲା ତାହା ଆମେ 5 ବର୍ଷ, ତାଠୁ ବହୁତ ଗୁଡ଼ାଏ କାମ ଆମେ କରି ରହିଛୁ ବିଗତ 5 ବର୍ଷରେ, ଯେଉଁଟାକି ଜଳ ଜଳ ହେଇକି ସମସ୍ତଙ୍କୁ ଲୋକଙ୍କୁ ଦିଶୁଛି। ଲୋକ ମଧ୍ୟ ସେଟା ଜାଣିଛନ୍ତି ଯେ 5 ବର୍ଷ ଭିତରେ ଯାହା ହେଇଛି ଲୋକ ଖୁବ୍ ଭଲ ଭାବରେ ଜାଣିଛନ୍ତି। ତେଣୁ ଲୋକଙ୍କୁ ବିଶେଷ କିଛି କହିବା ପଡ଼ୁନି, ସେମାନେ ଲୋକ ସ୍ୱତଃପ୍ରବୃତ୍ତ ହେଇକି ବହୁତ ଖୁସିରେ ଆଗ୍ରହ ସହିତ ଆସିକି ଆମ ସାଙ୍ଗେ ମିଶୁଛନ୍ତି ଏବଂ ତାଙ୍କର ମତାମତ ଜଣାଉଛନ୍ତି।
ମ୍ୟାଡ଼ାମ୍, ଗୋଟେ ତାଲିକା ବାହାରିଛି ଯେଉଁମାନେ ନିର୍ବାଚନରେ ଠିଆ ହେଇଛନ୍ତି, ଆପଣଙ୍କ ଅପରାଧୀ ତାଲିକା, ସେଥିରେ ଆପଣଙ୍କ ନାଁ ନାହିଁ। ଆପଣ ବିପକ୍ଷରେ ଯେଉଁମାନେ ଅଛି ପ୍ରାୟ ସମସ୍ତଙ୍କ ଉପରେ ଅଛି। ଏଇ ଯେଉଁ ପ୍ରସଙ୍ଗ ରହିଛି, ୟାକୁ କେମିତି ଦେଖୁଛନ୍ତି?
ଏଟା ଲୋକ ଯେମିତି ଦେଖିବେ, ଆମେ ଲୋକ ଯାହା ଦେଖିବେ, ଆମେ ଅପରାଧ କ'ଣ ଆମେ ଜାଣିନାହୁଁ, ଆମର ସେଇଟା ଜାତକ ନାହିଁ। ଆମେ ଯେଉଁଠି ବଢ଼ିଛୁ, ଯେଉଁଠି କାମ କରୁ, ଯେଉଁଠି ଯେମିତି କାମ କରୁଥିଲୁ, ଆମେ ଶୃଙ୍ଖଳିତ ଜୀବନଯାପନ ବଞ୍ଚିଛୁ ଏବଂ ଶୃଙ୍ଖଳିତ ଜୀବନଯାପନରେ ଆମେ ବିଶ୍ୱାସ କରୁ। ଆମେ ସମାଜରେ ଶୃଙ୍ଖଳାକୁ ଚାହୁଁ, ଘରେ ଶୃଙ୍ଖଳା ଚାହୁଁ, ଆଉ ସବୁଠି ସୁଶୃଙ୍ଖଳିତ ହେଇକି ଚଳିବାକୁ ଚାହୁଁଛୁ। ତେଣୁ ଆମ ପାଖରେ କ୍ରିମିନାଲ୍ ଆକ୍ଟିଭିଟି ନାହିଁ କି କୌଣସି କୋର୍ଟ କଚେରୀ ରହିବାର ପ୍ରଶ୍ନ ଉଠୁନି।
ଧନ୍ୟବାଦ। ଆମ ସହିତ ଥିଲେ ସମ୍ବଲପୁର ବିଧାୟିକା ପ୍ରାର୍ଥୀ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ବିକାଶକୁ ମୁଖ୍ୟ ମୁଦ୍ଦା କରି ସେ ନିର୍ବାଚନକୁ ଓହ୍ଲାଉଛନ୍ତି ଏବଂ ଅନେକ ଗୁଡ଼ାଏ ଯେଉଁ ନୂଆ ପ୍ରକଳ୍ପ ଏବଂ କିଛି ପ୍ରକଳ୍ପ କାମ ଚାଲିଅଛି ମଧ୍ୟ, ତାକୁ ଇସ୍ତାହାରରେ ସେ ସ୍ଥାନ ଦେଇଛନ୍ତି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।